Welcome back to my channel. So ଆଜି ମୁଁ ଅଛି ଆନ୍ଧ୍ରରେ ଆଉ ମୋ ଏକ୍ଜାମ୍ ଏବେ ଗୋଟେ ଦିନ ପାଇଁ ବ୍ରେକ୍ ଅଛି। ସୋ ଚାଲନ୍ତୁ ବୁଲି ଆସିବା ଗୋଟେ ନୂଆ ଜାଗା ଆନ୍ଧ୍ରରେ, ଦେଖିବା କ'ଣ କ'ଣ ରହିଛି ସ୍ପେଶାଲ। ନେକ୍ସଟ ଟାଇମ୍ ଆମେ ଯାଇଥିଲେ ଆମର ଆନ୍ଧ୍ରରେ ଯେଉଁ ରହିଥିଲା ମନ୍ଦିର ସାଇ ଟେମ୍ପଲ୍। ତ ଆଜି ଚାଲନ୍ତୁ ଦେଖିବା କ'ଣ ରହିଛି ସ୍ପେଶାଲ। ପୁରା ଭିଡ଼ିଓ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Have fun. ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ମନ୍ଦିର, ହନୁମାନ ମନ୍ଦିର ଏଇଟା। ତ ଚାଲନ୍ତୁ ଦେଖିବା ପୁରା ମନ୍ଦିରର ଭ୍ୟୁ। ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛନ୍ତି ଏବେ ହନୁମାନ ଟେମ୍ପୁଲ, ମାନେ ଏଠିକାର ବାଲାଜୀ ଟେମ୍ପୁଲ, ଯେଉଁଟାକି ସବୁଠୁ ବଡ଼ ଟେମ୍ପୁଲ ଭାବରେ ଜଣାଶୁଣା। ତ ଏଠି କାହିଁକି କୁହାଯାଏ ହନୁମାନ ଟେମ୍ପୁଲକୁ ବାଲାଜୀ ଟେମ୍ପୁଲ, ତ ପ୍ରଥମେ ଜାଣିବା ଚାଲନ୍ତୁ। ଯେତେବେଳେ ଛୋଟ ଥିଲେ ହନୁମାନ ସୂର୍ଯ୍ୟଙ୍କୁ ଖାଇବାକୁ ଯାଇଥିଲେ, ସେତେବେଳେ ଇନ୍ଦ୍ରଙ୍କର ପ୍ରହାରରେ ହନୁମାନ ନିଜେ ବେହୋସ ହେଇଯାଇଥିଲେ। ତ ସେତେବେଳେ ସବୁ ଦେବତାମାନେ ମିଶି ହନୁମାନଙ୍କୁ ଆଶୀର୍ବାଦ ଦେଇଥିଲେ ଓ ନିଜର କିଛି କିଛି ଶକ୍ତି ପ୍ରଦାନ କରିଥିଲେ। ସେଥିପାଇଁ ହନୁମାନ ଆମର ବହୁତ ଶକ୍ତିଶାଳୀ ହୋଇଥିଲେ। ତ ସେବେଠୁ ତାଙ୍କ ନାଁ ବାଲାଜୀ ନାମରେ ପରିଚିତ। ତ ବାଲାଜୀ ମନ୍ଦିରରେ ଦେଖନ୍ତୁ, ଆଉ ଗୋଟେ ରହିଛି ଇଏ ନବଗ୍ରହ। ତ ସବୁ ମନ୍ଦିରରେ ଏଠି ନବଗ୍ରହ ଏଇ ଟାଇପ୍ର ରହିଥାଏ। ତ ଆମ ଓଡ଼ିଶାରେ ବି ରହିଛି, କିନ୍ତୁ ଏମାନଙ୍କର ମନ୍ଦିର ଟିକେ ଡିଫରେଣ୍ଟ ଥାଏ। ତାଙ୍କର ଲୋକେସନ୍, ତାଙ୍କ ଲୁକ୍ ସବୁକିଛି ଡିଫରେଣ୍ଟ ଥାଏ, କାହିଁକିନା ତାଙ୍କର ସଜାସଜି ସବୁ ପଥରରେ ହେଇଥାଏ। ତା ସହିତ ମନ୍ଦିରର କାନ୍ଥରେ ସବୁଆଡ଼େ ରହିଥାଏ ଆମର ପଥରରେ କାମ, ଯେଉଁଟାକି ସବୁ ଦେବାଦେବୀଙ୍କର। ଦେଖନ୍ତୁ, ସବୁଠୁ ବଡ଼ ବାଲାଜୀ ଯିଏକି ହନୁମାନ ଭାବରେ ଏଠି ରହିଛନ୍ତି, ଯାହାଙ୍କୁ ମନ୍ଦିରରେ ବି ରଖି ହେବନି। ତ ଆମେ ଏଠି ତ ଦର୍ଶନ କରିସାରିଛୁ, ଆପଣ ଭିଡ଼ିଓରେ ଦର୍ଶନ କରିଦିଅନ୍ତୁ, କିନ୍ତୁ ନେକ୍ସଟ ଟାଇମ୍ ଯେବେ ବି ଆସିବେ ଆନ୍ଧ୍ର, ତ ସିଓର ଦେଖିବେ। ଦେଖନ୍ତୁ କେମିତି ରହିଛି ତାର ସବୁ କାନ୍ଥ, ସବୁଆଡ଼େ କେମିତି ହନୁମାନଙ୍କର କିଛି ପ୍ରତିଛବି ରହିଛି। ତା ସହିତ ହନୁମାନଙ୍କ ସହିତ ଲକ୍ଷ୍ମୀଙ୍କର, ରାମଙ୍କର, ସୀତାଙ୍କର, ନାରାୟଣଙ୍କର, ସମସ୍ତଙ୍କର ଏଠି ରହିଛି। ଏଠି ସବୁ ମନ୍ଦିରରେ ଏମିତି କାରୁକାର୍ଯ୍ୟ ହୋଇଛି ଆଉ ଦେଖିବାକୁ ବି ଯେଉଁଟା ବହୁତ ଆକର୍ଷଣୀୟ ଲାଗେ। ବାକି ଆମେ ତ ମ୍ୟାକ୍ସିମମ୍ ମନ୍ଦିର ବୁଲି ସାରିଲୁଣି, ବଟ୍ ଆପଣ ଯେବେ ବି ଆସିବେ ବୁଲିବେ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ବାଲାଜୀ ମନ୍ଦିରରେ ବାଲାଜୀ ପୂଜା ପାଉଛନ୍ତି ଆଉ ପାର୍ଶ୍ୱରେ ପୂଜା ପାଉଛନ୍ତି ଶିବ। ତା ସହିତ ଦେଖନ୍ତୁ, ଅନ୍ୟ ପାର୍ଶ୍ୱରେ ପୂଜା ପାଉଛନ୍ତି ରାମ, ଲକ୍ଷ୍ମଣ ଓ ସୀତା, କାହିଁକିନା ହନୁମାନ ଥିଲେ ତାଙ୍କର ବାହନ। ଏହା ସହିତ ଏଠି ଆଉ ଗୋଟେ ଆକର୍ଷଣୀୟ ଜିନିଷ ରହିଛି, ଯାହାକି ରଥମ ପର୍ବ, ଯେଉଁଟାକି ଆମ ଓଡ଼ିଶାରେ ରଥଯାତ୍ରା ଭାବରେ ଜଣାଯାଇଥାଏ, କିନ୍ତୁ ଏଟାକୁ ସେଠି ରଥମ ପର୍ବ କୁହାଯାଇଥାଏ, ଯେଉଁଟାକି ବହୁତ ଏକ୍ସାଇଟେଡ଼ ଥାଏ ତାଙ୍କ ଲୁକ୍ରୁ। ଏବେ ଆମର ଠାକୁରଙ୍କ ପୂଜା ସରିଯାଇଛି, ଆମେ ଏବେ ପାଦୁକା ପାଉଛୁ। ତା ସହିତ ତାଙ୍କର ଆଶୀର୍ବାଦ ଦେବା ଷ୍ଟାଇଲ୍ ବି ଅଲଗା ଥାଏ। ଦେଖନ୍ତୁ, ଗୋଟେ ମୁକୁଟ ସେ ଆମ ମୁଣ୍ଡ ଉପରେ ଥୁଅନ୍ତି, ଯେଉଁଟାକି ଆମକୁ ଆଶୀର୍ବାଦ ଦେଇଥାନ୍ତି। ଚଲୋ, हम ଲୋଗ ଏବେ ପୁରା ମନ୍ଦିର ବୁଲି ସାରିଲେଣି, ତ ଆମେ ଏବେ ଚାଲିଲୁ ଆଉ ଗୋଟେ ମନ୍ଦିରକୁ। ସୋ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ, ଆଉ ଗୋଟେ ମନ୍ଦିର ବି ଦେଖନ୍ତୁ। ଦେଖନ୍ତୁ ଆନ୍ଧ୍ରର ରାସ୍ତା, ଯେଉଁଟାକି ଚାରିଆଡ଼େ ପାହାଡ଼ମୟ। ଆପଣମାନେ ନ୍ୟାଚୁରାଲ୍ ଲୁକ୍ ପାଇପାରିବେ। ତା ସହିତ ଫଟୋ ଉଠାଇବା ପାଇଁ ତ ମସ୍ତ ହେଇଛି ଜାଗା। ତ ଚାରିଆଡ଼େ ଯୁଆଡ଼େ ବି ଅନେଇବେ, ଏଠି ପାହାଡ଼। ଏବେ ଆମେ ଆସିକି ପହଞ୍ଚିଗଲେ ଦ୍ୱିତୀୟ ମନ୍ଦିର, ଯେଉଁଟାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମନ୍ଦିର ଭାବରେ ଏଠି ଜଣାଅଛି। ଦେଖନ୍ତୁ, ଏଠି ପୁରା ହ୍ୱାଇଟ୍ କଲର୍ର ମନ୍ଦିର ରହିଛି। ତ ସେଥିରେ ସଜାସଜି ଯେମିତି ବି ମୁଁ ଆପଣଙ୍କୁ କହିଛି ଆଗରୁ, ପୁରା ମସ୍ତ ଥାଏ ୟାଙ୍କର। ତାଙ୍କ ଲୁକ୍ ଆଉ ମନ୍ଦିରର ଡେକୋରେସନ୍ ସବୁ ସେମ୍ ହିଁ ଥାଏ। ତ ଦେଖନ୍ତୁ, ପ୍ରଥମେ ଆମେ ଯେକୌଣସି ବି ମନ୍ଦିର ଏଠିକି ଯିବା ତ ନବଗ୍ରହ ଦର୍ଶନ କରିବା। ୟାଙ୍କର ମାନ୍ୟତା ଅନୁସାରେ ନବଗ୍ରହ ଦର୍ଶନ କରି ଗଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ଓ ଠାକୁରଙ୍କର ଡାଇରେକ୍ଟ ଆଶୀର୍ବାଦ ମିଳିଥାଏ। ତ ଚାଲନ୍ତୁ, ଆମେ ପ୍ରଥମେ ଆରମ୍ଭ କରିବା ଶିବ ମନ୍ଦିରଠୁ। ତ ଶିବ ମନ୍ଦିରରେ ବୁଲି ଆସିବା, ଦେଖିବା ଶିବ ଠାକୁରଙ୍କ ସହିତ ଆଉ କେଉଁ ପାର୍ଶ୍ୱ ଦେବାଦେବୀ ଏଠି ରହିଛନ୍ତି। ତ ଏଠି ତ ସବୁ ଗୁଡ଼ାକ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ କେଉଁଠି ବି ଏଠି ଅପରିଷ୍କାର ପାଇବେ ନାହିଁ। ଆମେ ତ ବହୁତ ଏନ୍ଜୟ କରୁଛୁ। ବାକି ଦେଖନ୍ତୁ, ଏ ହେଲେ ଆମର ଶିବଲିଙ୍ଗ, ଯେଉଁଠି ପୂଜା ପାଇଥାନ୍ତି। ମୁଁ ଯେତିକି ମନ୍ଦିର ବୁଲି ସାରିଲିଣି, ତ ମୁଁ କେବଳ ଗୋଟିଏ ଜିନିଷ ହିଁ ନୋଟିସ୍ କରିଛି, ଏଠି କେବଳ ନାଁ ଚେଞ୍ଜ, ବାକି ଆଉ ସବୁ ସେମ୍ ଅଛି, ସବୁ ଠାକୁର ସେମ୍। ଦେଖନ୍ତୁ, ଏଠି ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା ପାଉଛନ୍ତି ମା ପାର୍ବତୀ। ଚାଲନ୍ତୁ ଦେଖିବା ଏବେ ବିଷ୍ଣୁ ମନ୍ଦିର, ଯେଉଁଟାକି ରହିଛି ମଝି ପାର୍ଶ୍ୱରେ। ତା ସହିତ ତା ସେକେଣ୍ଡକୁ ରହିଛି ବ୍ରହ୍ମାଙ୍କର ମନ୍ଦିର। ତ ଆମେ ପୁରା ସବୁ ମନ୍ଦିର ବୁଲିବା, ଆପଣଙ୍କୁ ସବୁ ମନ୍ଦିରର ଭ୍ୟୁ ଦେଖେଇବି। ଏବେ ଦେଖନ୍ତୁ, ବିଷ୍ଣୁଙ୍କ ମନ୍ଦିର ରହିଛି, ତାଙ୍କର 51ଟି ପାହାଚ ଚଢ଼ିକି ଆମକୁ ଯିବାର ଅଛି, ତାପରେ ହିଁ ଆମେ ବିଷ୍ଣୁଙ୍କୁ ଦର୍ଶନ କରିପାରିବା। ଦେଖନ୍ତୁ, ଏଠିକାର ବିଷ୍ଣୁଙ୍କ ମନ୍ଦିର, ଯେଉଁଠି ଏଠି ବି ରହିଛି ଗରୁଡ଼, ଯିଏକି ବିଷ୍ଣୁଙ୍କର ବାହନ, ଯାହାକୁ ଆମେ ପ୍ରଥମେ ପୂଜା କରିବାକୁ ପଡ଼ିଥାଏ ବିଷ୍ଣୁଙ୍କୁ ପାଇବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ବିଷ୍ଣୁଙ୍କର ଦର୍ଶନ ମିଳୁଛି ଆମକୁ। ତ ବିଷ୍ଣୁ ଏଠି ଅଛନ୍ତି ଦେଖନ୍ତୁ ଶୟନ ଅବସ୍ଥାରେ, ଯେଉଁଠି ତାଙ୍କୁ ଜଗିଛନ୍ତି ଆମର ଇନ୍ଦ୍ରଦେବଗଣ। ତ ଯେହେତୁ ଆମେ ବିଷ୍ଣୁଙ୍କ ମନ୍ଦିର ଆସିଛନ୍ତି, ମାତା ଲକ୍ଷ୍ମୀଙ୍କୁ ତ ଦର୍ଶନ ନ କଲେ ହେବନି। ତ ଏଠିକା ମାନ୍ୟତା ଅନୁସାରେ ପୁରା ପରିବାର ରହିବେ ସାଙ୍ଗରେ, ସେଥିପାଇଁ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ତଥା ତାଙ୍କ ପୁତ୍ର ଗଣେଶକୁ ବି ଏଠି ପୂଜା କରାଯାଇଥାଏ। ତ ଏବେ ଦେଖନ୍ତୁ, ଆମେ ଆସିଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର, ଯେଉଁଠାରେ ଏକୁଟିଆ ଲକ୍ଷ୍ମୀ ରହିଛନ୍ତି। ଯେମିତି ଆମ ପୁରୀରେ ଜଗନ୍ନାଥ ଓ ଲକ୍ଷ୍ମୀଙ୍କ ମନ୍ଦିର ଅଲଗା ଥାଏ, ଏଠି ବି ସେମିତି। ତ ଦେଖନ୍ତୁ, ଏଠି ବି ରହିଛି ତାଙ୍କର ସେଇ ମୁକୁଟ ସିଷ୍ଟମ ପୂଜା ଆଶୀର୍ବାଦ ଦେବା ପାଇଁ, ତା ସହିତ ତାଙ୍କ ପାଦୁକ ଓ ତାଙ୍କ ତିଳକ। ଏଠି ଦେଖନ୍ତୁ, ସାଇଡ୍ରେ ପାର୍ଶ୍ୱ ଦେବାଦେବୀ ଭାବରେ ରହିଛନ୍ତି ଆମର ଗଣେଶ, ଯିଏକି ଲକ୍ଷ୍ମୀଙ୍କର ପୁଅ।
ଯେହେତୁ ଆମର ଏକ୍ଜାମ୍ ଚାଲିଛି, ଚାଲନ୍ତୁ ଗଣେଶଙ୍କ ପାଖରୁ କିଛି ଆଶୀର୍ବାଦ ନେଇଯିବା, ଆମ ଏକ୍ଜାମ୍ ଯେମିତି ଭଲ ହେବ। ଶେଷରେ ଚାଲନ୍ତୁ ଯିବା ବ୍ରହ୍ମାଙ୍କ ମନ୍ଦିର। ଦେଖନ୍ତୁ, ତାଙ୍କ ମନ୍ଦିରଟି ରହିଛି ଶେଷରେ, ଯାହାକି ସୃଷ୍ଟିର ରଚୟିତା ଥିଲେ ବ୍ରହ୍ମ, ଯାହାକି ବ୍ରହ୍ମଦେବ ମନ୍ଦିର ଭାବରେ ଏଇଟା ପୂଜା ପାଉଛି। ତ ଚାଲନ୍ତୁ ଟିକେ ଦର୍ଶନ କରିବା ଆମର ବ୍ରହ୍ମଦେବଙ୍କୁ। ଯେଉଁମାନେ ବି ନ ଆସିଛନ୍ତି, ସେମାନେ ଭିଡ଼ିଓରେ କିଛି ଆଶୀର୍ବାଦ ନେଇଯାଆନ୍ତୁ, ଠାକୁରଙ୍କୁ ଡାକି ଦିଅନ୍ତୁ। ଠାକୁର ସବୁଆଡ଼େ ଅଛନ୍ତି, ନିଶ୍ଚିତ ଶୁଣିବେ। ତ ଏଠି ଦେଖନ୍ତୁ, ତାଙ୍କର ପାର୍ଶ୍ୱ ଦେବାଦେବୀ ଭାବରେ ରହିଛନ୍ତି ବିଶ୍ୱକର୍ମା, ଯିଏକି ସୃଷ୍ଟିର ରଚୟିତା ବେଳେ ବ୍ରହ୍ମାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତିନି ଠାକୁରଙ୍କର ତିନୋଟି ମନ୍ଦିର, ଯେଉଁଟାକି ତାଙ୍କର ଉପରୁ ରହି ଆପଣ ଏକା ସାଙ୍ଗରେ ଦେଖିପାରିବେ। ତା ସହିତ ତା ପାହାଡ଼ ଲୁକ୍ ଆଉ ନ୍ୟାଚୁରାଲ୍ ଲୁକ୍ ସହିତ ପୁରା ଏନ୍ଜୟ କରିପାରିବେ। ତ ଆମେ ତ ଏଠି ନିଶ୍ଚିତ ଦେଖିକି ଆମକୁ ବହୁତ ଖୁସି ଲାଗିଛି। ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓରେ ସେଥିପାଇଁ ଦେଖେଇଲି କି ତିନି ମନ୍ଦିରକୁ ଏକା ସାଙ୍ଗରେ କେମିତି ଦେଖି ହେବ।
ଇଏ କ'ଣ ଭିଡ଼ିଓ ପରା କରୁଛି କଣ? ଭିଡ଼ିଓ ଚାଲିଛି।
ଦେଖନ୍ତୁ, ସେଇ ମନ୍ଦିରରୁ ଏବେ ଆସିଲେ। ଏବେ ଆମେ ଯିବା ଏଇ ଦେବୀଙ୍କ ମନ୍ଦିର, ଦୁର୍ଗା ଦେବୀଙ୍କ ମନ୍ଦିର। ତାପରେ ଏପଟେ ରହିଛି ସାଇ ମନ୍ଦିର। ଫାଷ୍ଟ ଚାଲନ୍ତୁ ବୁଲି ଆସିବା ଦେବୀ ଦୁର୍ଗାଙ୍କ ମନ୍ଦିର, ତାପରେ ଆମେ ଯିବା ସାଇ ମନ୍ଦିର। ଆନ୍ଧ୍ରରେ ରହିଛି ଗୋଟେ ସ୍ପେଶାଲ ରିଚୁଆଲ। ଯେକୌଣସି ଘର ହଉ, ଯେମିତି ବି ଘର ହଉ, କିନ୍ତୁ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ତାଙ୍କର ପଡ଼ିଥାଏ ଝୋଟି ଚିତା କିମ୍ବା ମୁର୍ଜ, ଯେଉଁଟାକି ଏଇଟା ଏଠିକାର ପ୍ରମୁଖ ରିଚୁଆଲ। ତ ଆମେ ଏବେ ଆସିକି ଅଛନ୍ତି ଯେ ଦୁର୍ଗା ମନ୍ଦିର, ଯାହାକି ଦତ୍ତାତ୍ରେୟମ ଦେବୀ ଭାବରେ ଏଠି ପୂଜା ପାଇଥାନ୍ତି, ଯେଉଁଟାକି ଆମ ଓଡ଼ିଶାରେ ଦୁର୍ଗା ମନ୍ଦିର ଭାବରେ ଜଣାଥାଏ। ରାତି ହେଇଗଲାଣି, ଆମେ ଆନ୍ଧ୍ରରେ ବୁଲୁଛୁ, ସୋ ଆପଣମାନେ ବି ଟିକେ ଏନ୍ଜୟ କରିଦିଅନ୍ତୁ। ଏଠି ପୂଜାରୀଙ୍କର ରହିଛି ଘର, ତା ସହିତ ଏଠି ରହିଛି ତାଙ୍କ ଧ୍ୟାନ କରିବାର ସ୍ଥାନ। ଏଠି ମଧ୍ୟ ଗୋରୁଙ୍କୁ ପାଳନ କରାଯାଇଥାଏ। ତା ସହିତ ଦେଖନ୍ତୁ, ଏଠି ବି ପୂଜା ପାଉଛନ୍ତି ଠାକୁରେ। ଏବେ ଚାଲନ୍ତୁ ଆମେ ବୁଲି ଆସିବା ସାଇ ମନ୍ଦିର, ଯେଉଁଟାକି ଆମର ଲାଷ୍ଟ ମନ୍ଦିର, କାହିଁକିନା କାଲି ଆମର ଏକ୍ଜାମ୍ ଅଛି, ତ ବେଶୀ ବୁଲି ହେବନି। ତ ଯେତିକି ମନ୍ଦିର ବୁଲିଛେ ସେତିକି କାଫି ହେଇଗଲାଣି, କାହିଁକିନା ପଢ଼ିବାରେ ବି ଅଛି ବହୁତ। ତ ସେଥିପାଇଁ ଆମେ ଲାଷ୍ଟ ସାଇ ମନ୍ଦିର ବୁଲିକି ପଳେଇବା, ଯେଉଁଟାକି ଏଠି ସାଇ ଟେମ୍ପଲ୍ ଭାବରେ ଜଣାଅଛି। ଆଉ ଏଠିକାର ବହୁତ ଫେମସ୍ ହେଲା କି ଏଠି ସନ୍ ଟେମ୍ପଲ୍ ଭାବରେ ବି ଅଛି ଗୋଟେ ମନ୍ଦିର। ତ ନେକ୍ସଟ ଟାଇମ୍ ଆମେ କେବେ ଯିବା। ତ ଫିଲହାଲ ଚାଲନ୍ତୁ ଆମେ ଏବେ ବୁଲି ଆସିବା ସାଇ ଟେମ୍ପଲ୍, ଯେଉଁଠି ଏଇଖୁଣି ସାଇ ବାବାଙ୍କର ଆଳତି ଟାଇମ୍। ତ ଦର୍ଶନ କରିନିଅନ୍ତୁ ଥରେ ସାଇବାବାଙ୍କୁ। ସାଇବାବା ଆପଣଙ୍କୁ ଢେର ସାରା ଆଶୀର୍ବାଦ ଦେବେ। ଯେଉଁଟାକି ଯଦି କେବେ ପ୍ରଶାନ୍ତି ନ ଯାଇଛନ୍ତି, ତ ଏଠିକି ଆସିଲେ ବି ତ ସେମ୍ କୁହନ୍ତି ଏଠି ରହିଛି। ସରିଯାଇଛି ଆମ ବୁଲାବୁଲି, ତ ଆମେ ଏବେ ଆନ୍ଧ୍ର ବୁଲି ସାରିଲୁଣି, ତ ପାଠ ପଢ଼ିବୁ। Bye bye.
Tata.
Have fun.